ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 7 ବର୍ଷ ପରେ ଧରାପଡ଼ିଲେ ଧଳ ସାମନ୍ତଙ୍କ ଘନିଷ୍ଠ ସହଯୋଗୀ। କୁଖ୍ୟାତ ଅପରାଧୀ ତଥା ଧଳ ସାମନ୍ତର ଭ୍ରାତାଙ୍କ ଘନିଷ୍ଠ ସହଯୋଗୀ ଦିଲୁ ଅଫର ପ୍ରଦୀପ କୁମାର ସାହୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ବୁଧବାର ଦିନ ଡିସିପି କାର୍ଯ୍ୟାଳୟରେ ଏକ ଖବରଦାତା ସମ୍ମିଳନୀରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି। କଟକର ଡିଏସ୍ପି ତଥା ପ୍ରତୀକ ସିଂଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ରାୟଗଡ଼ାରୁ ଦିଲ୍ଲୀକୁ ଗିରଫ କରିଛି। ଗିରଫ ସମୟରେ ତା ନିକଟରୁ ଗୋଟିଏ ବନ୍ଧୁକ, 6 ରାଉଣ୍ଡ ଗୁଲି ଏବଂ 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦିଲୁ ଡି ବ୍ରଡର୍ସଙ୍କ ଟେଣ୍ଡରରେ ମଧ୍ୟ କାମ ଦେଖୁଥିଲା। ପରବର୍ତ୍ତୀ ଖବର, ସମ୍ଭାବ୍ୟ ମରୁଡ଼ି ନେଇ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। ରାଜ୍ୟରେ ନିୟନ୍ତ୍ରଣ ବର୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକ ଶେଷ ହୋଇଛି। ଏହି ବୈଠକ ପରେ କୃଷି ସଚିବ ତଥା ଏସ୍.କେ. ବଶିଷ୍ଠ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ 15 ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁଠି କମ୍ ବର୍ଷା ହୋଇଛି, ସେଠି ଉଠା ଜଳସେଚନ ପଏଣ୍ଟ ବା ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ଜଳସେଚକୁ ନେଇ ଆକ୍ସନ ପ୍ଲାନ୍ କରାଯିବ। ଅନ୍ୟ ଜଳସେଚନ ସୁବିଧାକୁ ମଧ୍ୟ ଆହୁରି ସକ୍ରିୟ କରାଯିବ। କୃଷି ଶ୍ରମିକମାନଙ୍କୁ ମନରେଗା ଏବଂ ଅନ୍ୟାନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଆସିବ ତୃତୀୟ ଲହର। ସେପ୍ଟେମ୍ବରରେ ତୃତୀୟ ଲହର ଆସିବ। ବୈଜ୍ଞାନିକ ବା ବିଶେଷଜ୍ଞମାନେ ଏନେଇ ଆକଳନ କରିଛନ୍ତି। ଯଦି ସେପ୍ଟେମ୍ବରରେ ତୃତୀୟ ଲହର ଆରମ୍ଭ ହୁଏ, ତେବେ ଏହା ଅକ୍ଟୋବରରେ ପିକ୍ରେ ନେବ। ପିକ୍ ପିରିୟଡ଼ରେ ଶିଶୁମାନେ ହସ୍ପିଟାଲାଇଜେସନରୁ 100ରୁ 23% ରହିବେ ବୋଲି ଆକଳନ କରାଯାଇଛି। ମାତ୍ର ବର୍ତ୍ତମାନ ଆମ ହସ୍ପିଟାଲର ହସ୍ପିଟାଲାଇଜେସନ ଅଧିକ ନାହିଁ। ଏବେ ଶିଶୁ ସଂକ୍ରମଣ ହାର 12ରୁ 13% ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ତୃତୀୟ ଲହର 64 ଦିନରେ ପିକ୍ରେ ନେଇଥିଲା ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୈନିକ ମୃତ୍ୟୁ ସଂଖ୍ୟା 400 ତଳେ। ଦେଶରେ କରୋନା ମହାମାରୀ ସଂକ୍ରମଣ ତୃତୀୟ ଲହର ଥମିବାରେ ଲାଗିଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ଗତ 24 ଘଣ୍ଟା ମଧ୍ୟରେ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା 25,072ରେ ପହଞ୍ଚି ଯାଇଛି। ଏହି ସମୟ ମଧ୍ୟରେ କରୋନାରେ 395 ଜଣଙ୍କ ମୃତ୍ୟୁ ଘଟିଥିବାର ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦୈନିକ ମୃତ୍ୟୁ ସଂଖ୍ୟା 400 ତଳେ ରହିଛି। ଏହି ସମୟ ମଧ୍ୟରେ 44,175 ଜଣ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସୁସ୍ଥତା ହାର 97.57% ରହିଛି। ଅପରପକ୍ଷରେ 3,33,924 ଜଣ ଚିକିତ୍ସିତ ମଧ୍ୟ ହେଉଛନ୍ତି। ସାପ୍ତାହିକ ପଜିଟିଭ ହାର 2.0 ପ୍ରତିଶତରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଛି ବିଦ୍ୟୁତ ବିଭାଗ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଞ୍ଚଳ ଇସ୍ପାତ ନିଗମ କାରଖାନାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦେଇଛି ବିଦ୍ୟୁତ ବିଭାଗ। ଏଥିସହିତ କାରଖାନା ସହ ଜଡ଼ିତ ଟାଉନସିପ୍ ଓ ପମ୍ପ ହାଉସରୁ ମଧ୍ୟ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଦୀର୍ଘ ଦିନ ହେଲା କାରଖାନା ପକ୍ଷରୁ ବିଦ୍ୟୁତ ବିଲ୍ ପୈଠ କରାନଯାଇଥିବା ବେଳେ 65 କୋଟି ଟଙ୍କା ବିଦ୍ୟୁତ ଶୁଳ୍କ ବକେୟା ରହିଛି। ତେଣୁ ବିଦ୍ୟୁତ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ପରିଚାଳନାଗତ ସମସ୍ୟା ଯୋଗୁଁ ଗତ 2020 ମସିହା ଫେବୃଆରୀ ମାସରୁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି କାରଖାନା ପୁଞ୍ଜିନିବେଶ କରୁଥିବା ବହୁ ବଡ଼ ବଡ଼ ସଂସ୍ଥା ଏଥିରୁ ଓହରି ଯାଇଛନ୍ତି। ତେବେ କାରଖାନା ବନ୍ଦ ରହିଥିବା ବେଳେ କାରଖାନା କର୍ତ୍ତୃପକ୍ଷ ଅନେକ ଦିନ ହେବ ବିଦ୍ୟୁତ ଶୁଳ୍କ ମଧ୍ୟ ପୈଠ କରିନାହାନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ବୁଷ୍ଟର ଡୋଜ୍ ଯୋଗୁଁ ପ୍ରତିରୋଧକ ଶକ୍ତି ବଢ଼ୁଛି 4 ଗୁଣା। କରୋନା ମହାମାରୀ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ନିକଟରେ ହୋଇଥିବା ଏକ ଗବେଷଣାର ସୁଫଳ ମିଳିଛି। ଭ୍ୟାକ୍ସିନର 2 ଡୋଜ୍ ପରେ ବୁଷ୍ଟର ଡୋଜ୍ ନେବା ଦ୍ୱାରା ଶରୀର ରୋଗ ପ୍ରତିରୋଧକ ଶକ୍ତି 4 ଗୁଣା ବୃଦ୍ଧି ପାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଇସ୍ରାଏଲର ହୋଇଥିବା ଏକ ନୂତନ ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି। ଫାଇଜର ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ପ୍ରତିରୋଧକ ପ୍ରଣାଳୀକୁ ସୁଦୃଢ଼ କରିଥାଏ। ଏହା ସହିତ 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱରୁ ଲୋକମାନଙ୍କୁ ସଂକ୍ରମଣରୁ ଦୂରେଇ ରଖିବାକୁ ମଧ୍ୟ ସକ୍ଷମ ହୋଇଥାଏ। କରୋନା ମହାମାରୀର ଡେଲ୍ଟା ଭେରିଏଣ୍ଟ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏହି ଗବେଷଣା ରିପୋର୍ଟ ଯୋଗୁଁ ଚିକିତ୍ସା ବୈଜ୍ଞାନିକମାନଙ୍କ ମଧ୍ୟରେ ମଧ୍ୟ ନୂତନ ଆଶାର ସଞ୍ଚାର ହୋଇଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 18 ବର୍ଷ ମଧ୍ୟରେ 101 କରୋନା ସଂକ୍ରମିତ ଚିହ୍ନଟ। ଅକ୍ଟୋବରରେ ଦେଶରେ କରୋନାର ତୃତୀୟ ଲହର ପିକ୍ରେ ରହିପାରେ ବୋଲି National Institute of Disease Management ବା NIDM ସତର୍କତା କରିଛନ୍ତି। ପିକ୍ ସମୟରେ ସଂକ୍ରମିତ ଶିଶୁଙ୍କ ଭିତରୁ 23% ଡାକ୍ତରଖାନାରେ ଭର୍ତ୍ତି ହୋଇପାରନ୍ତି। ତୃତୀୟ ଲହରରେ ଦେଶରେ ଯଦି ଦୈନିକ 4 ଲକ୍ଷ ସଂକ୍ରମଣ ହୁଏ, ତେବେ ସେଥିରେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ କିଛି ଦିନ ଧରି ରାଜ୍ୟରେ 1000 ତଳେ ସଂକ୍ରମଣ ରହୁଥିଲେ ମଧ୍ୟ ଶିଶୁ ସଂକ୍ରମଣ ହାର ଅଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ 761 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 18 ବର୍ଷ ମଧ୍ୟରେ 101 ଜଣ ସଂକ୍ରମିତ ହୋଇଛନ୍ତି। ଶିଶୁ ସଂକ୍ରମଣ ଦୈନିକ 100 ଉପରେ ରହିବା ଏବେ ଚିନ୍ତା ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ହିଞ୍ଜିଳିର ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 21 ତାରିଖରେ ରାଜ୍ୟ ସରକାରଙ୍କ ସ୍କୁଲମୁଖୀ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 5T ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। 5ଟି ପର୍ଯ୍ୟାୟରେ 50ଟି ସ୍କୁଲର ଲୋକାର୍ପଣ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆମ ଓଡ଼ିଶାର ପିଲାମାନେ ପ୍ରତିଭାରେ କାହାଠାରୁ କମ୍ ନୁହନ୍ତି। ସେମାନଙ୍କ ପାଖରେ ଭରପୁର ସମ୍ଭାବନା ରହିଛି। ସୁଯୋଗ ପାଇଲେ ସେମାନେ ଇତିହାସ ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 1032 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 1032 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,88,344 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 933 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 781 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,16,942ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 443 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 318 ଜଣ ଲୋକାଲ କେସ୍ ରହିଛନ୍ତି। ପରବର୍ତ୍ତୀ ଖବର, 6 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଲିଜରେ ଦେବେ ସରକାର। ବୁଧବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆଦିଲ୍ଲୀରେ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଅର୍ଥାତ୍ ଏମ୍ଏଫ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଭାରତର ସମ୍ପତ୍ତିର ଅଧିକତମ ଲାଭ ଉଠାଇବାର ସମୟ ଆସିଯାଇଛି ବୋଲି ଭାରତୀୟ ବୁଝିବା ଦରକାର ବୋଲି କହିଛନ୍ତି ସୀତାରମଣ। ଅର୍ଥ ମନ୍ତ୍ରାଳୟ ଅନୁସାରେ ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଜରିଆରେ ଆର୍ଥିକ ବର୍ଷ 2022ରୁ 2015 ପର୍ଯ୍ୟନ୍ତ 6 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ଘରୋଇ କ୍ଷେତ୍ରକୁ ଲିଜରେ ଦିଆଯାଇପାରେ। ଏଥିରେ ରେଲୱେ, ବିଜୁ ଠାରୁ ନେଇ ରାଜମାର୍ଗ ଭଳି ବିଭିନ୍ନ କ୍ଷେତ୍ର ସାମିଲ ରହିଛି। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଲଞ୍ଚ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସରକାର କେବଳ ଅଣ୍ଡର ୟୁଟିଲାଇଜ ସମ୍ପତ୍ତିକୁ ଘରୋଇ କ୍ଷେତ୍ରକୁ ଦେବେ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 6 ମାସରେ 4ଟି ସେମିଷ୍ଟର ଅଫଲାଇନ୍ ପରୀକ୍ଷା ନେଇ ଆଇନ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସାମ୍ନାରେ ବୁଧବାର ଦିନ ଆଇନ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା University Law College, Capital Law College ଏବଂ ଏମ୍ଏଲ୍ସି କଲେଜ ଏବଂ ଦ ଲ କଲେଜ ଛାତ୍ରଛାତ୍ରୀ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ତରବରିଆ ଭାବେ 6 ମାସରେ 4ଟି ସେମିଷ୍ଟାର ଅଫଲାଇନ୍ ପରୀକ୍ଷା କରିବା ନିଷ୍ପତ୍ତି ବିରୁଦ୍ଧରେ ଏହି ବିକ୍ଷୋଭ କରାଯାଇଛି। ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାନଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଆଇନ ଛାତ୍ରଛାତ୍ରୀ କହିଛନ୍ତି। ଅନ୍ୟପଟେ ପରୀକ୍ଷା ନିୟନ୍ତ୍ରଣ ଆନ୍ଦୋଳନ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସନ୍ତା 27 ତାରିଖରେ ବସିବାକୁ ଥିବା କମିଟିରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 23ରୁ 31 ଯାଏଁ ସବୁ ଟ୍ରେନ୍ ବାତିଲ। କୋଭିଡ-19 ସଂକ୍ରମଣ ଶୃଙ୍ଖଳା ଭାଙ୍ଗିବା ଏବଂ ମହାମାରୀ ସମୟରେ ଟ୍ରେନ୍ର ଖରାପ ପୃଷ୍ଠପୋଷକତାକୁ ଦୃଷ୍ଟିରେ ରଖି କେତେକ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକୁ ଅଗଷ୍ଟ 23ରୁ 31 ତାରିଖ ଯାଏଁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିସବୁ ମଧ୍ୟରେ ପ୍ରଥମରେ ରହୁଛି 084237 ବା 084331 ପୁରୀ କଟକ ପୁରୀ ବିଶେଷ ଟ୍ରେନ୍, 08493 ବା 08494 ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ବିଶେଷ ଟ୍ରେନ୍, 08412 ବା 08411 ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ବିଶେଷ ଟ୍ରେନ୍, 08438, 08437 କଟକ ଭୁବନେଶ୍ୱର କଟକ ବିଶେଷ ଟ୍ରେନ୍, 08461 ବା 08462 କଟକ ପାରାଦୀପ କଟକ ବିଶେଷ ଟ୍ରେନ୍, 08454 ବା 08453 କଟକ ଭଦ୍ରକ ବା କଟକର ବିଶେଷ ଟ୍ରେନ୍ ରହିଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ମୁଖ୍ୟମନ୍ତ୍ରୀ ଆସନ ଟଳମଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏବେ ଚିନ୍ତା ଚୌକି ଘାରିଛି। କରୋନା ପାଇଁ ଉପନିର୍ବାଚନ ହେବ ନାହିଁ, ତାକୁ ନେଇ ଟେନସନରେ ଦିଦି ରହୁଛନ୍ତି। କାରଣ ଆଉ ମାତ୍ର କେଇ ଦିନିଟା ପରେ ଦିଦିଙ୍କ 6 ମାସିଆ କାର୍ଯ୍ୟକାଳ ପୂର୍ଣ୍ଣ ହେବାକୁ ଯାଉଛି। ଏହାର ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପନିର୍ବାଚନ କରିବାକୁ ନିର୍ବାଚନ ଆୟୋଗକୁ କହିଛନ୍ତି। ଗଣମାଧ୍ୟମକୁ ବିବୃତ୍ତି ଦେଇ ଦିଦି କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ହାର ଆୟତ୍ତରେ ରହିଛି। ଲୋକମାନଙ୍କୁ ନିଜ ଭୋଟ ଦେବାର ଅଧିକାର ରହିଛି। ସେଥିପାଇଁ ନିର୍ବାଚନ କମିଶନରକୁ ଉପନିର୍ବାଚନ ପାଇଁ ଘୋଷଣା କରିବା ଆବଶ୍ୟକ ବୋଲି ଦିଦି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, କଟକ ବଡ଼ ଡାକ୍ତରଖାନାରେ ମିଳିବ ଏମ୍କୋ ଚିକିତ୍ସା, 27ରେ ହେବ ଶୁଭାରମ୍ଭ। ସ୍ୱାସ୍ଥ୍ୟ ବିଭାଗ ଇତିହାସରେ ଯୋଡ଼ି ହୋଇଯିବାକୁ ଏକ ନୂତନ ଅଧ୍ୟାୟ। ଏଣିକି କଟକ ବଡ଼ ଡାକ୍ତରଖାନାରେ ମିଳିବ ବ୍ୟୟବହୁଳ ଏମ୍କୋ ଚିକିତ୍ସା। ଆସନ୍ତା 27 ତାରିଖରେ ଏସ୍ସିବିରେ ଏମ୍କୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ ଏଥିଲାଗି 9ଟି ଏମ୍କୋ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ଏଥିରୁ 6ଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଏବଂ ଅନ୍ୟ 3ଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ଏହା ପୂର୍ବରୁ ଇମ୍କୋ ଚିକିତ୍ସା ଲାଗି ଲୋକମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା, ହେଲେ ଏବେ ଆଉ ଲୋକମାନଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ମିଶନ ଶକ୍ତି ଏସ୍ଏଚ୍ଜିଙ୍କ ପାଇଁ ଗାଁ ଗହଳିରେ ପହଞ୍ଚି ପାରିଛି ବ୍ୟାଙ୍କ ସେବା। ଅପହଞ୍ଚ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ଏବେ ଘର ନିକଟରେ ମିଳିପାରୁଛି ବ୍ୟାଙ୍କିଂ ସେବା। ଅପହଞ୍ଚ ଅଳକରେ ଏପରି ଗ୍ରାହକ ଅନୁକୂଳ ବିଜନେସ୍ କରେସ୍ପଣ୍ଡିଂ ବା ଏଜେନ୍ସିମାନେ ଏସ୍ଏଚ୍ଜିଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଉଛି, ଯାହା ବ୍ୟାଙ୍କ ସଖୀ ନାମରେ ଜଣାଶୁଣା। କଟକ ଜିଲ୍ଲା ନରସିଂହପୁର ବ୍ଲକର କାଠକୁଣ୍ଡା ଗ୍ରାମ ପଞ୍ଚାୟତ ସମିତିର ସୁରକ୍ଷାକର୍ମୀମାନେ କାର୍ଯ୍ୟକ୍ରମ ହିତାଧିକାରୀମାନଙ୍କୁ ବ୍ୟାଙ୍କ ସେବା ଆଉ ଅର୍ଡର ମଧ୍ୟ ଦୀର୍ଘ ସମୟ ମଧ୍ୟ ଯିବାକୁ ପଡୁନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.